ତୁମେ ମତେ ଛାଡ଼ି ଘର ବନ ସଙ୍ଗେଡ଼ି, ଘର ବନ ସଙ୍ଗେଡ଼ି। ଏବେ କିବା ମନ ଯୋଡ଼ି, ଏବେ କିବା ମନ ଛାଡ଼ି ରହିଲା ହେ ରଙ୍କରତନ ଡାକ ମତେ। ହଁ କିଏ ସାନ୍ତେ?
ହଁ।
ଏ ମାମା, ମଧୁର ବାପା ଦେଖିଛନ୍ତି କି ବା?
ଆରେ, ମଧୁର ବାପ କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତାର ରୂପଗୁଣ ଟିକେ କହୁନୁ।
ତାଙ୍କର ପବନ କହି ବୋଲଛ?
ହଁ।
ଜନ୍ମଦି ପରି ଗୋରାଟା କିନ୍ତୁ କାଠ ପରି ତୋରଟା।
ସତେଲ ଝିଅ?
ଉଚ୍ଚ ବଳେ ତଳ ଛୁରୁ ଅଧେ।
ହଁ।
ଚିକଣ ମାନେ ଖଦିର ଛଣେଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
କେତେ ବଡ ମା?
ତା କାନ କୁଲା ପରି।
ହଁ।
ତା ଆଖି ତାଟିଆ ପରି, ତା ଜୀବ ଶାବଳ ପରି।
ଓ।
ମୋର ଶାବଳ ହଳିଆ ଯିବ, କାଢିବି ଦେଖିବ?
କଣ କରିବୁ?
ଶାବଳ ହଳିଆ ଯିବ।
ହେଲେ କଣ କରିବୁ?
କାଢିବି ଦେଖିବ?
କେତେବେଳେ?
ଏବେ।
ଏବେ? ନାଇଁ, ଦରକାର ନାହିଁ। କାହିଁକି ମନା କରୁଛି ଜାଣିପାରୁଛୁ ନା? ଦେଖେ, ରୋଡଟା କେମିତି କଂକ୍ରିଟ ହେଇକିରି ଅଛି।
ସରକାର ସବୁ ସୁବିଧା କରୁଛି ଆଉ।
ସରକାର ସବୁ ସୁବିଧା କରିଛନ୍ତି, ଦେଖୁଛୁ କେମିତି କଂକ୍ରିଟ ହେଇକିରି ଅଛି। ଯଦି କାଡୁ କାଡୁ କାଢିଦବୁ ପୁଅ, ତଳେ ଘୋଷାଡ଼ି ହେଇଗଲେ ଛିଡ଼ି ପଡିବ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବ।
ହଁ, ଦରକାର ପଡ଼ିଲେ କହିବି, କିନ୍ତୁ ଏବେ ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
କିଏ ତୋ ନାଁ ଅଛି ମା?
ହଁ।
ତୋର କେତୋଟି ନାଁ ଅଛି?
ଗୋଟେ ନା ହଉଛି ରଙ୍ଗ।
ଆଜ୍ଞା।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡ଼ି ବଇଛି, ଅଣ୍ଡ୍ରା ପିଲା ପରା।
ହୋ, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି ନାଇଁ କି?
ତା ଉପରେ ମାଡ଼ି ବଇଛି।
ଏ ଝିଅ, ଏ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ। ଗୋଟେ ନା ହଉଛି ରଙ୍ଗ।
ରଙ୍ଗବତୀ?
ହେ, ରଙ୍ଗବତୀ ନା, ଖାଲି ରଙ୍ଗ।
ଖାଲି ରଙ୍ଗ ଏକା?
ହଁ।
ଆରେ ପୁଅ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ନା?
ମୋ ନା ବୁଢା ବେଙ୍ଗ, ବଟ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବା, ତା ନା ରଙ୍ଗକୁ ତୋ ନା ବେଙ୍ଗ। ବଢିଆ ନାଁ ହେଇଛି ନାଇଁ କି? ଏ ଝିଅ।
ହଁ।
ତୋର ଆଉ ଗୋଟେ ନାଁଟି କଣ ଲୋ ମା?
ମୀନାକ୍ଷୀ।
ମୀନାକ୍ଷୀ?
ହଁ।
ହଇରେ।
ଆଜ୍ଞା।
ସିଏ ଆଉଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ଏ ମୁନା ଖାଁ, ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛୁ ରେ।
ହିରୋ।
ପୁରା ହିରୋ ପାଇଁ ପୁରା ଫିଟ୍ ଅଛୁ ତ, ପୁରା ହିରୋ ଭଳିଆ ଆଗା ରହିଛୁ।
ହିରୋ ହିରୋ।
ପୁରା ଦେଖିବାକୁ ଷ୍ଟିଲ୍ ବଡି ଭଳିଆ ମୁହଁ, ହଁ, ଦେହଟା ଷ୍ଟିଲ୍ ବଡି ଭଳିଆ, ଠାକୁଆ ଠାକୁଆ ଗାଲକୁ, ଆହୁରି ଇଏ ହିରୋ। ହେଇ, ତୋର ଆଉ ଗୋଟେ ନାଁଟି କଣ ଲୋ ମା?
ଦୀପାଳି।
ଦୀପାଳି?
ହଁ।
ହଇରେ।
ଆଜ୍ଞା।
ସେ ଆଉଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନାଁ ଦୀଫାଳ।
ହେଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନା ନାଣ୍ଡିକି, ମୋ ନା ନଣ୍ଡା।
କେମିତି?
କେମିତି ବିଲେ ଆଜ୍ଞା?
ହଁ।
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳକଟା ମୂଲ୍ୟ।
ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ବୁଝିପାରିଲିନି।
ହସୁଛ, ବୁଢା ଲୋକ ହସୁଛ।
ଏ କଥାଟା ମୁଁ ବୁଝିପାରିଲିନି ରେ।
ନାଇଁ, ତରାତାରିଣୀ ପରତକୁ ଯାଇନ ଆଜ୍ଞା? ତରାତାରିଣୀ ପରତ ସେଠି ତଳେ ଦିଟା ଘରେ ଲେଖା ହେଇଛି।
ହଁ।
ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ତରାତାରିଣୀ ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସେମା ଉପରକୁ ଯାଇପାରିଲେନି।
କି?
ବୁଢୀ ଲୋକ 999 ପାଉଛ ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠି ପାରିବ କିଆ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ଆମ୍ବ ଗଛ ମୂଳ ବୋଲେ ଏ ଯୋଉ ନଦୀ ତଟକୁ ତ ଅଛି, ରୁଷକୁଲିଆ ନଦୀ ଦୋକାନକୁ।
ହଁ, ସେଇଠି ମୋ ଗୋସେମା ମତେ ମାରି ବୋଇଲା, ମୋର କାଢିଦେଲା।
ହଁ।
ମୋ ଗୋସେମା ପାଖକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କିଅଣ କହୁଛୁ ଆ?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆରେ।
ଆଉ ଆଖର ପିରି ନାଇଁ ଆଜ୍ଞା।
ପ୍ରଭୁ ବିଘ୍ନରାଜ ଏଇଠି ଅଛନ୍ତି, ମିଛ କଥା କହିବୁ ଆଖି ଫୁଟେଇ ଦେବେ ରେ ବୋଉ।
ଆଉ ଆଖର ପିରି ନାଇଁ ଆଜ୍ଞା।
ନାଇଁ ରେ, ବିଲକୁଲ ନାଇଁ ନା, ଏମିତି ସପ୍ତାହକୁ ନାଇଁ, ବୁଝିପାରୁନୁ ତୁ।
ଆଖର ପିରି ନାଇଁ ଆଜ୍ଞା।
ହଁ।
ନାଇଁ ଆଜ୍ଞା।
ଏଇ।
ଆଜ୍ଞା।
ତୁ ନାଇଁ ନାଇଁ ବୋଲୁଛୁ, ହେଇଠି ତ ମୁଣ୍ଡଟାରେ କଣ ଆଗ ଭରି ହେଇକିରି ଅଛି।
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ପୁରୁ କରୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ ବା? ତେଲ ହେଲେ କେବେ ଲଗଉନୁ?
ଚଣା ତେଲ, ରାଶି ତେଲ, ସୋରିଷ ତେଲ, କୋ ତେଲ ନଗେଇଲେ ହେଲେ ଆଉ ଉଠୁନି।
କି ନବରତ୍ନ ତେଲ ଟିକେ ଲଗଉନୁ?
ନାଇଁ ରୋ ପାପ ଡ୍ୟୁଟି ହବନି ଆଜ୍ଞା।
ହାର।
ଗରମ ପଳେଇ ଆଇବ ଆଜ୍ଞା।
ଏ ଝିଅ ଏଇ।
ହବନି।
ସେ କଣ ମାଲ ପାଣି ପିଉଛ କିଲୋ ମା?
ଇମା ଧୀରେ କହୁଛ।
ହଁ।
ସବୁବେଳେ ପୁରୀ ଥାଉଛି ପାଟ ପତ ଲାଗୁ।
ନୀତି ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗେନି ରେ, ମୁଁ ଜାଣିନି କି ତୋ ବୁଦ୍ଧିଟା।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇ ପଡୁଛି।
ହୁଁ, ଏଇ ସେଭଳି ଲୋକଟା।
ହଁ।
ମତେ ପଚାରିଲା ବନ୍ଧଟା କପଟେ ବୋଲି।
ହଁ।
ଏଇଠି ମା।
ହଁ।
ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ ଯିବୁ ନା?
ହଁ।
ଗୋଟେ ବଡ ବନ୍ଧଟି ଅଛି।
ହଁ।
ତାକୁ ସେ ବନ୍ଧ ଆଡେ ପଠେଇ ଦେଇଛି, ଦେଖିବୁ ଯାହା ହେରି।
ହଇ କି ସାନ୍ତେ, ଏତେ ରାତିରେ ମତେ ଯା ବୋଲି କହୁଛ ଯେ, ଗଲେ ଚିହ୍ନି ପାରିବି?
ଓ। ହଁ। କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2002ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁଦୁଟା ଦେଇଥିଲି, ତମେ ଆଇକିରି ମୋର ଖାଇନଥିଲ?
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅର କଥା ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରିଆଟିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁ ରେ ପୁଅ, ଖାଇଦେଇକି ଧୀରେ ପଳେଇବୁ ଯେ କୋଉଠି ଭୋଜି।
ତମେ ଯୋଉଦିନ ଘୁଅର କଥା ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ରେ ପୁଅ। କଣଟା ହଉଥିଲୁ?
ପ୍ରଜାପତି ଘଟ ସୂତ୍ର।
ହଁ?
ଶୁଭ ବିବାହ।
କଣ କଣ?
ଶୁଭ ବିବାହ।
ମାନେ ବାହାଘର?
ହଁ।
ତମେ ଦି ଜଣ ହେଇଛ?
ହଁ।
ସତ କଥା କହୁଛ ନା?
ହଁ ଆଜ୍ଞା।
ମିଛ କହନାହାନ୍ତି ପୁଅ। ହଇରେ।
ଆଜ୍ଞା।
ତମେ ଦି ଜଣ ବାହା ହେଇଛି ବୋଲି କହୁଛ ଯେ, ମତେ କାହିଁକି କେମିତିଆ ଟିକେ ନାଗୁଛି, ଦେଖିବା ଜଣା ପଡିଯିବ। ଆଖା ଏଇ, ତୁ ଆକୁ ପ୍ରଥମ ମ୍ୟାରେଜ କରୁଛୁ ନା ସେକେଣ୍ଡ ମ୍ୟାରେଜ କରୁଛୁ?
ନା, ଫାଷ୍ଟ ଆଣ୍ଡ ଟୁ।
ହଉ, ଭଲ କରିଛୁ। ହେଲେ ଭଗବାନ ତମ ଦି ଜଣଙ୍କୁ କେମିତି ମଙ୍ଗଳ କରନ୍ତୁ ବାପ। ଏ ଝିଅ।
ହଁ।
ହେଲେ ଆକୁ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ହଉ, ଆସିଲେ ରଖିଥିବ।
ହଉ ଯା।
ମୋର ମଧୁର ବାପ କିଣେ ଗଲେ, ମୋର ରଙ୍ଗିଲାର ବାପ କିଣେ ଗଲେ। ସକାଳ ଉଠିଣ ପେଟେ ଖାଇ ଦେଇ, ସକାଳ ଉଠିଣ ପେଟେ ଖାଇ ଦେଇ, ବାରି ପଟେ ସେ ତ ଚାଲିଗଲେ, ମୋର ରଙ୍ଗିଲାର ବାପ କିଣେ ଗଲେ। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୋକଲି ଶୁକୁଆ ଫୁଲ ବଢ଼ିରାଇ, କୋକଲି ଶୁକୁଆ ଫୁଲ ବଢ଼ିରାଇ, ଖାଇବାକୁ ସେ ତ ହଟା କଲେ, ମୋର ରଙ୍ଗିଲାର ବାପ କିଣେ ଗଲେ। ହଇ କେ ସାନ୍ଦେ।
ହଁ।
ତମର ଖରା ବୋଲେ କହେ।
କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ।
ହଁ।
ଏ ଗାଁ ସାରା ଖୋଜି ଆସିଲେ, କୋଉଠି ଦେଖିପାରିଲିନି।
ଓହୋ, ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲୁନି?
ନା।
ସେଇ ରାତିରେ କୁଆଡେ ଯିବ ମା? ଏଇଠି ଗୋଟିକା ବସିକି ବାଲୁ ବାଲୁ ହଉଥିବ, ଦେଖିବୁ ଯାହା ହେରି।
ପାନ କରି ହେଲେ ତରିଲେ ବଦ ନାରୀ, ସେ ବଦ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ, ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଏ ହଉଛି ଶ୍ରୀ ଶ୍ରୀ ଗଜାନନ ମହାପ୍ରଭୁଙ୍କ ଯାତ୍ରା। ତତେ କଣ ଭଜନ ଭଜନ ଆସୁଛି ବୋଲେ ନଲ ଧୀରିବ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଗୋଡ଼ାନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି। ମଦ ଏ ଭାରି ଗନ୍ଧ, ନ ଖାଇବା ନକ ଔଷଧ ତୁଇରେ ପିଇବା ନ କର।
ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲା ଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫେରିଦେଲୁ ମୋର ନବନତର, ଚିରିଦେଲୁ ଫେରିଦେଲୁ ମୋର ନୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋ କାଢି।
ଆବେ ସେଇଟା ଛାଡ଼ିବେ।
ଝାଡ଼ି ଦାମଡ଼ା ରାମ୍ପି ଦେଲା ଲୋ, ଯାଉ ଯା।
ଆବେ ସେଇଟା କାଉ କାଉ ବେ।
କାଉ କାଉ ନୂଆ ନୁଇ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ପନିକିରେ ହାଣି ପକଉଥିବ ରେ ବୋ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲ ଛାଡ଼ିଗଲା ମତେ ଲୋ, ମିଲ ଛାଡ଼ିଗଲା ମତେ, ପେଟେଇଲି କରି ତତେ ଲୋ, ପେଟେଇଲି କରି ତତେ।
ଆରେ ମୂର୍ଖ ପିଲା ଏଇ, ଆରେ ସେଇଟା କଣ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରପେ।
ଏ ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବେଲି ଗବେ?
ଗାଈ ମାଳ ମାଳ ଷଣ୍ଢ ଦୁରୁପେ।
ଷଣ୍ଢ ଦୁର୍ବଳ। ହେ, ଦୁର୍ବଳ।
ଦୁରୁପେ।
ଆରେ ମୂର୍ଖ ପିଲା ଏଇ, ଆରେ ତତେ ସେ ବ୍ରହ୍ମପୁର କେଦାର ପାଣିଗିରି ଆଜ୍ଞାଙ୍କର ଗାଣି ଆସିବେ ନା ରେ?
ଗାଣି ଗୀତ ଗାଇବି।
ଏବେ କାଲି ରାତି ନାଟରେ ଗାଉଥିଲୁ।
ଜୟ ଜଗନ୍ନାଥ ହେ ଜଗତର ନାଥ ଗିଏ ଗିଏ।
ଆରେ
ତୁମେ ନ ରଖିଲେ ମୁଁ ହେଲି ଅନାଥ ଗିଏ ଗିଏ।
ଏଇ କଣ ରେ ଖାଲି ହଉଛୁ?
ସେଟା ଗେଁ ଗେଁ ବଜଉନା ଆଜ୍ଞା।
କୋଉଟା?
ସେଟା ଗେଁ ଗେଁ କରି ବଜଉନା।
କେସିଅର ଆଳପଟା ମାଗୁଛୁ? କାଇ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବାह, ବଢିଆ ହେଲା ରେ ବାପ। ଆଲୋ ଏଇ ଝିଅ।
ବଡ ନକର ବେଟିଲ ନମ୍ବା ନମ୍ବା।
ଏ ବାପା, ଏ ବାପା, ଥା ଥା। ଆଲୋ ଏଇ ଝିଅ।
ହଁ।
ଏ ଝିଅ।
କଣ?
ତୋର କି ଭାଗ୍ୟ ଲୋ ମା।
କଣ ହେଲା?
ଆহ, କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ। କିନ୍ତୁ ଗୀତ ଜାଣିଛ ତ?
କେମିତି?
ଛାନ୍ଦ, ଚୌପଦୀ, ରାମଲୀଳା, କୃଷ୍ଣଲୀଳା, ଗାଈ ମାଳ ମାଳ ମିଲି ଛାଡିଗଲା, ଆଉ ତୋର ବଡ ନକର ବେଟି।
ହଁ।
ଆহ, ଦେଖ ଦେଖ, ତା କାଟିଂ ଦେଖେ କେମିତି।
ଏଇଟା।
ଦେଖ ଦେଖ।
ଏଇଟା ହେ, ଏଇଟା ଏକା।
ଆଲୋ ଏ ଝିଅ।
ହଁ।
ତୁ ଏତେ ଦୂର ଦୂରାନ୍ତର କେମିତି ଲୋ ମା ଜାଣୁଛୁ?
ମୁଁ ନା?
ହଁ।
ତାଙ୍କ ବାଳ ଦେଖୁନ।
ଏ ବାଳୁକୁ ପଇସା, ବାଳୁକୁ ପଇସା।
ହଁ।
ବାଳ ଅଛି ମା, ବାଳୁକୁ ଢାଳ।
କି ଢାଳରେ?
ରସ ଢାଳ।
ଲୁତା ହେଇଯିବ ରେ ବୋ।
ଏ ଜଟି ବାଳୁକୁ କୁକୁଡ଼ା ପିଲା, ବାଳୁକୁ ପଇସା, ବାଳୁକୁ।
ଆଲୋ ଏଇ ଝିଅ, ଏଟା ବାଳ ଢାଳ ହଉଛି, ପକେଇଲୁ ପାର, ଗୋଟେ ପାର ପକେଇ ଦେ।
ହରେ ଛଳ ଗୋଷ୍ଠିଆ।
ଏ ଏ ଏ ଭାଷା ଶୁଣି ମାଇପ ଭଲ ମାଲ ଟିକେ।
ହରେ ବାରିପଡ଼ା ରହିଜଣା ଛଳ ଗୋଷ୍ଠିଆ।
କେବେ ଶଳା ବାଲୁ ଲୁଚୁ ଏ।
ହରେ ରହିଜଣା।
ଏ, ଏ, ରହ।
କିଏ ବାଲୁ ବାଲୁ ହଉଛି? ତୁ ଯା, ଘରେ ଛତରା ପିଲା କଥା କରୁଛୁ, ସେଟା କେତେ ବାପା ସମ୍ଭାଳିବ?
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
କାର?
ହରେ।
ଆରେ ଆବେ କଣ ହେଲା ପାଇଁ?
ଏ କେଉଁ ହଉଛୁ? ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କୋର ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହି ଥିଲି, ଆକୁ ବିବାହି ଥିଲି ନା ପିଲା ଗୁଡ଼ା ଥିଲା ବିବାହି?
ନାଇଁ ଆଜ୍ଞା, ମୁଁ ଜାଣିବାରି ୟାକୁ ଆଗା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପାରୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
କଣ ହେଲା ରେ? ଆଇବ।
ସେ ପିଲା ମୋର।
ନହେଲେ ସେ ପିଲା କାର କୋର ଆମେ ସମସ୍ତେ ଜାଣିବୁ।
ବାପା
ଆଲୋ ଏଇ ଝିଅ, ଏଇଟା ନିଶା ହେଇଗଲା, ପକା ପାର।
ହରେ ରହିଜଣା ବାରିପଡ଼ା ଛଳ।
କିଏ ହଉଛୁ ଶଳା? ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ। ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି ରେ।
ଆବେ ଡରୁଛୁ ବୋଲି କର ମୂର୍ଖ ପିଲା।
ଅଣ୍ଡରା ପିଲା ମାଇକିନା ପାଦ ତଳେ ରଖିବା ପିଲା ମୁଁ।
ତତେ ଏବେ କଣ ଲାଗୁଛି କି ରେ ବାପା?
ମତେ ରାମ ଦୋଳିରେ ବଇଲା।
ସେ ରାମଦୋଳି କଥା ଛାଡେ, ତ ପଛାଡି ଟିକେ ବୁଲିକି ଦେଖେ।
ପଛ ଗାଣ୍ଡି ମୋ ଗାଣ୍ଡିଟା ଗାଣ୍ଡିରୁ କିଏ ଖାଇବ ଗନ୍ଧ?
ହଁ, ସବୁବେଳେ ନାଟକରେ ସିଏ ଗୋଟେ ଜିନିଷ କହିଲା ଏ।
ତମେ ଗାଣ୍ଡିରୁ ଖାଇବ।
ହକ୍, ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ, ସିଆଡେ କୁଆଡେ ଅନଉଛୁ ବେ, ଆଉ ଟିକେ ବୁଲୁ ବେ।
ଏ ଆଜ୍ଞା।
ହଁ।
ଆଙ୍କେ କାଙ୍କଡ଼େ ଆଜ୍ଞା।
ଆଙ୍କେ ଭାରିଜାରେ ଆଜ୍ଞା।
ଭାରିଜା।
ଆରେ ମୂର୍ଖ ପିଲା, ଭାରିଜା ବୋଲେ ବୁଝିପାରୁନୁ କି ରେ?
କାଟିଦେଲି, ଭାରି।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ମୂର୍ଖଟେ ଆକୁ ଯୋଉଟା କହିଲେ ଲୋ ଆଡୁଆ ତଡୁଆ ଆଗା ବୁଝିଲା ଏ।
ବଇଲା ଆଜ୍ଞା।
ବସେଇ ଦେଲି କି ବେ?
ବଇଲା।
କାଇ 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 କେମିତି ହଉଛି?
ହଡ଼ି ଏମିତି ବହୁଛେ।
କାଇ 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 କେମିତି? ବାଃ, ଏମିତି ଆଖ ମଣ୍ଡଳରେ କିଏ ବସୁନଥିବ ରେ ବାପା।
ବଇଲା।
ରେ ମୁଁ କହିଲି ଉଠବ।
ଏ ଉଠବ ଉଠବ, ଉଠିଲା ଉଠିଲା।
ଆଚ୍ଛା ତାକୁ ଡାକେ। ଆରେ ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଚ ଗୁଣ୍ଡା ଖାଲି ପେଟ ଡାକିଲେ ଆସିବ କି ରେ?
ଆଉନି ଆଜ୍ଞା। ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବାକୁ ପରୀକ୍ଷା କରିବି?
ଆଚ୍ଛା ବାପା, କଣ ପରୀକ୍ଷା କରିବୁ?
ଇଏ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ହଁ। ଆଲୋ ଏ ଝିଅ, ତମ କଟକ ସହର ପରା?
ହଁ। ହଁ।
ଆଚ୍ଛା, ତମ କଟକ ସହରରେ କଣ ଶସ୍ତା?
ଆମ ଗାଁରେ ଦହିବରା।
ମାତ୍ର ଏଇଟା ସତ କଥା ଆଜ୍ଞା, କଟକ ଦହିବରା ବୋଲେ ଫେମସ ଅଛି।
ଦହିବରା। ଦହିବରା।
ଏରେ ବାପା, ତୁ କୋଉଠର ଟୋକା ମୁଁ ତତେ ଜାଣିପାରିଲିନି।
ମୁଁ ଗଞ୍ଜାମ ମିଆଁ ଟୋକା।
ମିଆଁ ବୋଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ ଆସ୍କା ଟୋକା।
ହଁ, ତୁ ଗଞ୍ଜାମର ଆସ୍କା ଟୋକା।
ହଁ।
ଆଚ୍ଛା ବାବା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ଆମ ଆସ୍କାରେ କଦଳୀ ଶସ୍ତା।
ହଁ।
ଠେଲା ଗାଡ଼ିରେ ବି କାଉନି କି ଆ କଦଲେ କଦଲେ କଲା କଲା।
କାଲି ଗୋଟେ ଠେଲା ଗାଡି ଧରି ପଳା ରେ ବୋ।
ଡାକିବି ଆଜ୍ଞା?
ହଁ, ଡାକେ।
ଏ, ତାହା ତୁ କହିବୁ ତାହା
ମୁଁ କରିବି ସିନେମା ଦେଖାଇ ନେବି, ଘରେ ତ ବସିଣ ରୋଷେଇ ନ କରି ହୋଟେଲରେ ଖୁଆଇବି। ଫଟ ବଡ଼ିଆରେ ବସାଇଣ ଦେବେ ଫଟ ଫଟ କରି ଚଲେଇବି, ଫଟ ବଡ଼ିଆରେ ବସାଇଣ ଦେବେ ଫଟ ଫଟ କରି ଚଲେଇବି। ଛୋଟ ବଡ଼ ବନାଇଲ ସୁନ୍ଦରୀ ଚିକେନ ପକୋଡ଼ା ଖୁଆଇବି। ଯାହା ତ କରିବ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆଇଲା ଆଇଲା ଆଜ୍ଞା।
ଆବେ ଏଇ।
ଆଇଲା।
ସିଏ ଆସିଲା।
ଆଇଲା।
ତାକୁ ଶୀଘ୍ର ମହାପୁରୁ କଥା କହିଦେ।
महापुरुष କଥା।
हाँ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
ମୂର୍ଖ ପିଲା, ହିନ୍ଦୀ କହିଲାଣି ଏ।
उधर से आएंगे।
अच्छा।
କେତେ ଭାଷା ଜଣାର ତତେ।
उधर से आएंगे।
ହଁ।
उधर से खड़ा रहो।
हाँ।
उधर से अर्जुन महापुरुष पीछे करेंगे, तुमने को चंचल झाड़ू मार चल जाएंगे, न तो फेड़ा फेड़ा करी मार देंगे।
ଏଇ, ଏଇଟା କଣ ବାତ?
ଆଣ୍ଠୁଆ ବାତ।
କଣ ହେଲା ରେ? କଣ ହେଲା କରେ?
ये हिंदी बुझुनी आज्ञा।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता?
अरे क्या हिंदी मालूम है?
अरे हम लोग बॉम्बे गया था ना।
कितना दिन?
वो 6 दिन, 6 महीना हला आता, वो तली भंगिया को अभी आता।
କିସ ହିନ୍ଦୀ କହୁଛି ଆଜ୍ଞା।
तुम लोग क्या हिंदी मालूम नहीं बोलता?
ହଁ, ତତେ ଭଲ ମାଲୁମ ହେ, ତାକୁ ଓଡିଆରେ କହ, ଓଡିଆରେ କହ।
ଏଇଠି ଅର୍ଜୁନ ମହାପୁରୁ ଆଇବ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ଏତେ ବଡ?
ଖାଲି କାଟ ଦଉଥିବ, ମାର ଦଉଥିବ, କାଟ ଦଉଥିବ, ମାର ଦଉଥିବ।
ହେଲା ଯେ କାହାକୁ କିଛି କରିବେନି ତ?
ଦେଖେଇଦବ, ଭାରି ପଡ଼ିଲେ ଉପରେ ରଖିଦବ।
ହଁ।
ଚଞ୍ଚଳ ଝାଡୁ ମାରିଦେ ପଳେଇବା।
ଏଇ, ଏ ମତେ ଛାଡ଼ିଲା ଛାଡ ମାରିବି।
ତୋ ବୋପାରେ କେତେ ଖାଉଛି କି ବେ?
ମୁଁ ଛାଡ ମାରିପାରିବିନି।
ମୋ ବୋପାରେ ମୁଁ ଖାଉଛି।
ନହେଲେ ଛାଡ ମାରିବିନି।
2022ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2022ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ ହବ।
ତୃତୀୟ?
ଅକାଳ ମୃତ୍ୟୁ ସେଇଥିପାଇଁ ନାଡୁଆ।
ଆପାୟ କଣ ଅଛି କି ରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହାଏ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା।
ହାଏ।
ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ।
ଆରେ ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯୋଉମାନେ ମଦ ଖାଉଛନ୍ତି 2022ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉଛି, ଇଏ କେମିତି ଖାଇକି ଆଇଛି ଦେଖ।
କି ଆଜ୍ଞା, ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, କଣ ଜାଣିଛୁ?
ଆଜ୍ଞା।
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ତୁ ଯାଉନୁ ସେ ବନ୍ଧଳରେ ଘୁଆଟେ ଖାଇଦେଇ ପଳେଇବୁ।
ଇ ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି, ତୋର ଭଳିଆ ବାଇଲି ବାଦରା କତୁରା।
ତ ଜୁହାର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ, ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ, ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା।
ହାଏ।
ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଆଡଭର୍ଟାଇଜ କରୁଛି ଆଜ୍ଞା, ମଦ୍ୟ ପାଇଁ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶି ମାଇପେ ମାରିବେ ମାଡ଼, ମୋର ହଳିଆ ମାଇପ ହାତରୁ ମାଡ଼ ଗୋଇଠା ଖାଇବ ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା।
ଏଇଟା କହୁଛି ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ, ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା ଆଜ୍ଞା। ମଦ ଛାଡ ବୋଲି କହୁଛି, ଆଉ ତୋର ମଦ ପୁଅ ବୋଲି ମୁଁ କହୁଛି।
କହିଲେ କୋ ମଦ ପିଇବାକୁ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି ପୁଡା ସବୁ କଣ
ଯୋଉ ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ ମହୁଲ ପୁଡା କରି ବିକୁଛି ସେ ମଦ।
ଆରେ ବାପ ଏଇ।
ନାଇଁ ଆଜ୍ଞା।
ଆବେ ଏଇ।
ଆଜ୍ଞା।
ଏଇଟା ଯୋଉ ଧରିକି ଆସିଛୁ ଏଇଟା କି ରେ?
ଏଇଟା ଏମସି ରମଟା ଆଜ୍ଞା।
ଏଇଟା ଏମସି ରମ ବୋତଲଟା ବୋଲି ଭାଇମାନେ ଜାଣିଛନ୍ତି ରେ।
ଆର ଅର୍ଥ କଣ ବୁଝିନ କି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖିଛୁ କି ରେ?
ଏମସି ରମ ବୋଇଲେ ଆଜ୍ଞା middle central regular use medicine.
ଆରେ ଆରେ ବାପା, ତୁ କଣ କହିଲୁ ମୁଁ ବୁଝିପାରିଲିନି ବାପା, ଗୋଟେ ଗୋଟେ କହିଲୁ ଏମସି।
ଏମସି ବୋଇଲେ ଆଜ୍ଞା, ମିଡିଲ ସେଣ୍ଟ୍ରାଲ।
RUM।
ରମ୍ ବେଲେ ରେଗୁଲାର ୟୁଜ ମେଡିସିନ।
ଦେଖ ଭାଇ, ମଦର ମଧ୍ୟ କେମିତି ଅର୍ଥ ରଖିଛି।
ଏ ମଦ ନାଇଁ ଆଜ୍ଞା।
କୋ ମଦ ପାଇଁ?
ସରକାର ଏଡଭର୍ଟାଇଜ କରୁଛି ପରା ଆଜ୍ଞା।
କଣ ଏଡଭର୍ଟାଇଜ କରୁଛି?
Wine drinking injurious for health.
ତା ଅର୍ଥ ଦେହ ପ୍ରତି ଏ ମଦ ନା?
କ୍ଷତିକାରକ। ନାଇଁ ଆଜ୍ଞା।
କୋ ମଦ କରେ?
ମୁଁ ଯୋଉ ମଦୁଟା ଆଜ୍ଞା ମାନଙ୍କୁ, ମା ମାଉସୀ ମାନଙ୍କୁ ପିଇବା ପାଇଁ କହୁଛି। ଏ ମଦୁଟା କୋଉଥିରେ ତିଆରି ହେଇଛି ଜାଣିଛ କି ଆଜ୍ଞା?
କୋଉଥିରେ କହିଲୁ?
କହିବି କି ଆଜ୍ଞା?
କାଇଁ କହିଲୁ ବାପା?
ଆଜ୍ଞା, ଚେର ମୂଳ ଭାଗବତ, ଚେର ମୂଳ ଭାଗବତ, ହାଣ୍ଡିଟି ଅଟଇ
ମହାଭାରତ ମୋ ବଉଳାଲ, ମୋ ବଉଳାଲ।
ଅଷ୍ଟାଦଶ ପୁରାଣ ସହିତ
ବଉଳାଲ।
ଆଜ୍ଞା, ସେ ମଧୁ ସିନା ଶୁଣ୍ଢି ରାନ୍ଧିଥିଲା।
ହଁ।
ମୁଁ ଯୋଉ କହୁଛି, ଏ ମଧୁଟାକୁ କିଏ ରାନ୍ଧିଛି?
ଆରେ କିଏ ସେ?
ଆଜ୍ଞା, ବ୍ୟାସ ଋଷି ଶୁଣ୍ଢି ହେଲେ, ବ୍ୟାସ ଋଷି ଶୁଣ୍ଢି ହେଲେ, ଜ୍ଞାନ ମଦକୁ ସେ ରାନ୍ଧି
ରାନ୍ଧିଥିଲେ ମୋ ବଉଳାଲ, ମୋ ବଉଳାଲ।
ତାକୁ ତିନି ଜଣ ପିଇଥିଲେ।
ବଉଳାଲ।
ଆଜ୍ଞା, ଏ ମଦକୁ ପ୍ରଥମରେ କିଏ ସେ ତିନି ଜଣ ପିଇଛନ୍ତି?
ଆରେ କିଏ ସେ?
ଆଜ୍ଞା, ପ୍ରଥମେ ପିଇଲେ କାଶୀ।
କାଶୀ ବୋଲେ?
ଶିବ ପିଇଥିଲେ।
ଅଛୁ ଦେବ ଦେବ ଭୁଆଁ ଦେବ।
ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ। ଜଞ୍ଜାଳ ମୁକ୍ତ ଈଶ୍ୱର ଭକ୍ତି। ଗଞ୍ଜେଇ ଖାଇଲେ ଭକ୍ତି ହବ, ମଦ ଖାଇଲେ ଯୁକ୍ତି ନାଗିବ।
ମାତ୍ର କହୁଛି ପିଇକିରି କିନ୍ଦି ଆଇଛି।
ଛାଡ଼ିଦେବି, ଛାଡ଼ିଦେବି।
ଆପୁ।
ଛାଡ଼ିଦେବି।
ସୁଟୁ।
ମୁଁ ହେଲେ ଠୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦଉ କି?
ତୁ ଥା ଧନୀ ବାଡୁ।
ତୁ ମରେ, ମୁଁ ଆଉ ଗୋଟେ ଆଣିବି।
ତୁ ମରିଯା।
ଆବେ ସିଏ ମଲେ।
ତୋ ଭଉଣୀକି ଆଣିବି।
ସିଏ ମଲେ।
ତୋ ବାପାକୁ ଆଣିବି।
ସିଏ ମଲେ।
ତୋ ବୋପାକୁ ଆଣିବି।
ଚାଟିବୁ ରେ ସିଏ ମଲେ।
ତୋ ମାଉସୀକି ଆଣିବି। ତୋ ଖୁଡ଼ିକି ଆଣିବି।
ସିଏ ମଲେ।
ତୋ ବଡ ମାଙ୍କୁ ଆଣିବି।
ସିଏ ମଲେ।
ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେ ହେ ନା ବା।
ଆଉ ଗୋଟେ ହଲୁଛି।
ହଲୁଛି। ତୁ ଯଦି ମରିବୁ, ମୁଁ ଆଉ ଘଇତା କରିବିନି।
ହଁ। ତୁ ହେଲେ ମରଜୁ।
ହରେ ଫଟା ରସିକ।
ହଁ?
ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
ଗୋଟେ ଥରେ ନଦା ନଦୀ ହେଇ ପଡି ହେଇଛି।
ଆଉ ପଡି ହେ ନା। ତୁ ଯଦି ମରିବୁ, ମୋ ବାପା ଘରେ ମୁଁ ଚାଲିଲି।
ଆଜ୍ଞା, ମୋ ମାଇପ ପଳଉଛି ଆଜ୍ଞା।
ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ? ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ, ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ ଲୋ, ଲୋ, ଲୋ। କୋଉ ସୁଖ ମିଳିଗଲା ତୋତେ ଲୋ, କୋଉ ସୁଖ ମିଳିଗଲା ତୋତେ ମୋନାଲିସା ଓ, ଓ, କାହିଁ ଛାଡ଼ି ଚାଲିଗଲ ମତେ ଲୋ, କାହିଁ ଛାଡ଼ି ଚାଲିଗଲ ମତେ?
ତୁ ମରିଯା, ମୁଁ ଆସିବିନି। ତୁ ତୋତେ ଗୋଡ଼ ଧରି କାନ ଧରି ଜିଭ କାଟିକି ଦୌଡ଼ିକି ବିଷ ଖା, ମୁଁ ଆସିବିନି। ତୁ ମରିଯା, ଯା ମରିଯା, କାଟିଦେ ମରେ। ମରିଯା।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସଖେଇ, କିଏ ସେ ରଜା ମୋ ଦେଲା ତତେ ଭୁଲେଇ। ଓ ଆଲୋ ମୋର ହୀରା, ମତେ କଥା ଗୋ କହ୍ନେଇ, କହ ମନେ ମିଛେ ଦେଲ ଭନେଇ। ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ, ଟିକିଏ ହସେଇଲୁ, ବେଶୀ ତୁ କମେଇଲୁ ଲୋ, ଲୋ,
ହେଲା ହେଲା। ମରିଯା।
ସୁଖ ମିଳିଗଲା ଲୋ, ବହୁ ସୁଖ ମିଳିଗଲା ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲି ଗଲୁ ମନେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମନେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମନେ।
ଆଜ୍ଞା ହଉଛି ଏଇପରି ଶାସ୍ତି ଦବ ତମକୁ। ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇଏନି।
ଶୁଣୁ ତ, ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ।
ଆରେ ଏ, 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 ଏ।
ଏ ହୋ ହୋ ଜଣ ହଉଛୁ, ତୋ ମାଇ ପରେ ମୁଁ ଧରିଲି।
ଏଟା ମୁଣ୍ଡ ଖରାପ ହେଇଗଲା।
ମୋ ମାଇ ପରେ ମୁଁ ଧରିଲି। ହଁ ହଁ, କିଏ ହୋ କଲେ ହୋ କଥା।
ଏ, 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 ଏ।
ନାଇଁ ଲୋ, କୁ କହୁଛି?
କିଏ ବା?
ସେ ଭାଇ ଗୁଡା କୁ କହୁଛି, ନାଜ ନାଗୁଛି।
ହଁ।
ହେଠି ଘରକୁ ଯା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧପେଲୁ ମୁଁ ସେଇଠିକି।
ଏଠି ଲାଜ ଲାଗୁଛି?
ନାଜ ନାଗୁଛି।
ତାହେଲେ ମୁଁ ଝାଡୁ ମାରିଦେଇ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନା, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନା।
ଆଜ୍ଞା ଆଜ୍ଞା।
କଣ ହେଲା ଭାଇ?
କାମ ସରିଲା, ମାମୁଲଟା ଦିଅ।
हाँ।
ମାମୁଲ ଦିଅ।
मामूलू?
हाँ।
मामूलू शाम को दे देंगे।
କୋ ଶଳା ସାମକୁ ଦବ?
ଆରେ।
ଶଳା, ଆମେ ମାଇପ ହୋଇତା କାମ କରୁ, ତମେ ସାମକୁ ଦବ, ଆମ ପେଟରେ ପଇଯିବ।
ଆରେ।
ଆମେ ମାଇପ ହୋଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ହୋଇତାଉ ଦିଅ, ନହେଲେ ଏଇଠି ରହବୁ, ଏଇଠି ଖାବୁ, ଏଇଠି ଶୋଇବୁ। ଆ ଶୋଇପଡ଼ିଆ, ଆ ମାରି ମାରି ଦେଇ ଶୋଇପଡ଼େ। ଆରେ ଆରେ କୋକର ଭାଇ।
ଆରେ ମୂର୍ଖ ପିଲା, ଏଇ ତତେ ଏଠି ମୁଁ ଶୋଇବା ପାଇଁ କହିଲି କି ରେ?
ଆ ମାମୁଲି ଦିଅ।
ବୋଲେ ଶାମକୁ ବୋଲେ ବୁଝିପାରୁନୁ?
କୋ ଶଳା ସାମ?
କାଇଁ, ତୋ ସ୍ତ୍ରୀ କି ପଚାରିଲୁ?
ହଇଲ, ମୁଁ ଥାଉ ଥାଉ ସାମ କିଏ ଲୋ?
ଏଇ।
ଆଁ?
ସାମ ନାହିଁ।
ହଁ।
ସାମକ ମାନେ ସନ୍ଧ୍ୟାକୁ।
ମୋ ମାଇପ କହୁଛି ବେଳରୁ କହୁଛି।
ତୁ ତ ମୂର୍ଖ ପିଲା, ବୁଝିପାରୁନୁ, ଖାଲି ଆଡୁଆ ତଡୁଆ ବୁଝୁଛୁ ଆଉ।
କିସ ଆଜ୍ଞା?
ଇଆଡେ ଶୁଣେ।
ଆଁ?
ସେଟା ଦେଖେ, ଦିନ ଯାକ ଯିବ।
ହଁ।
ବେଳଟାକୁ ଅନେଇକି ଥିବୁ।
ହଁ।
ଯେତେବେଳେ ବେଳଟା ବୁଡିବ ଆସିବ ନବୁ ଆଉ।
ଦିନ ଯାକ ବେଳକୁ ଅନେଇବି?
ହଁ।
ଦିନ ଯାକ ବେଳକୁ ଅନେଇବି?
ହଁ।
ନା ଦିନ ଯାକ ପେଡ଼ିକି ଅନେଇବି?
ହଁ। ପେଡିକି ଅନେଇକି ଚରଉ ରବ।
ପେଡ଼ିକି ଅନେଇଲେ ପେଟ ବୁଝିବ। ମାଇପ ହୋଇତା କାମ କରୁଛୁ, ମାମୁଲୁ ଦବ ଆଉ ସେ ବେଳକୁ ଅନା, ଏଟା ପେଡ଼ିକି ଅନା।
ଆବେ କେତେ ଟଙ୍କା ମାଗିବି କହ?
ତମ ଖୁସି ହିସାବରେ ଆଜ୍ଞା, ଜବରଦସ୍ତି ନାହିଁ ଆଜ୍ଞା।
ସେମିତି କିଛି ଡିମାଣ୍ଡ ନାହିଁ ତ?
ଆମେ ନୌଗୁରିଆ ଲୋକ ପରା।
ଟିକେ ରହିଯା। ଯାତ୍ରା କମିଟି ଆଜ୍ଞା କିଏ ଅଛନ୍ତି, ତାଙ୍କର ମା ବୋଲେ କେତେ ପଇସା ହେଲା ଆପଣ ଖୁସି ଅନୁସାରେ କେତେ ଦେବେ ଦେଇଦିଅନ୍ତୁ, ସେ ବିଦା ହେଇଯିବ। ଏବେ ଏଇ ସେ ପଇସା ନେଇ କଣ କରିବୁ କହିଲୁ?
ଆଜ୍ଞା। ଆମ ଘରେ ଚାଉଳ ନାହିଁ ଆଜ୍ଞା, ପିଲା ଦିଟା ମୋର ଭୋକରେ ଶୋଇଛି।
ମାତ୍ର ଦିଟା ପିଲା ଅଛନ୍ତି ଆଜ୍ଞା, ମୁଁ ଜାଣିଛି।
ଚାଉଳ ପାଉଟି ହଉ କିଣିକିରି ଧଳି ପଳେଇବି।
ବେଶୀ ହେଇଯିବ ରେ ବୋ।
ପିଲା ଦିଟା ଆଉ ଖୋଇଦେଇ ପାଣି 2 ଗିଲାସ ପେଇ ଦେଇ ହିଟର ଉପରେ ବସେଇ
ଭାତ ହେଇଯିବ ଆଉ ଫଳୁଆ ଟଙ୍କା।
ଆମେ ଗଞ୍ଜେଇ ଦିପୁଡ଼ା ଘିନ, ଆମ କାମ ଆମେ କରୁ ଆଜ୍ଞା।
ଓହୋ, ମାମୁଲ ଦରକାର ପରା।
ମାମୁଲ।
କାଇ ଯାତ୍ରା କମିଟି ଆଜ୍ଞା କିଏ ଅଛନ୍ତି, ତାଙ୍କର ମାମୁଲ କେତେ ପଇସା ହେଲା ଆପଣ ଖୁସି ଅନୁସାରେ ଦେଇଦିଅନ୍ତୁ, ତାଙ୍କେ ବିଦା ହେଇଯିବେ। ଦେଇଦିଅ ଭାଇ, ଦେଇଦିଅ, ଏଇଟା ବିଚାରିଆ କରିବ ବେଶୀ।
ହଁ ଆଜ୍ଞା, ପଳଉ ଆଜ୍ଞା।
ଆରେ।
ଆଜ୍ଞା।
ଏଠି ଆମର ଆଉ ଜଣେ ଭାଇ ମଧ୍ୟ 10 ଟଙ୍କା ଦେଇଛନ୍ତି ନାଇଁ?
ହଉ ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ବାପା, ଏଇ
ଯାଉଛି ଆଜ୍ଞା।
ଯା ଏଥର।
ଆଜ୍ଞା ମାନେ ବିରକ୍ତ, ଆଜ୍ଞା ମାନେ ବିରକ୍ତ ହେଲେନି, ତୁ ଯା ରେ, ବିଜି ବିଜି ହେଲା, ତୁ ଯା ରେ।
ଶୀଘ୍ର ଯା।